ଚାହା ଦୋକାନରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କେବଳ ସେତିକି ନୁହଁ, ଦଳୀୟ କର୍ମୀଙ୍କୁ ନେଇ କରୁଛନ୍ତି ଗାଁ ଭ୍ରମଣ। ହଁ ଆଜ୍ଞା, ଏମିତି କିଛି ଚର୍ଚ୍ଚା ହେବା ପରେ ଏବେ ଚାହା ଦୋକାନରେ ଲାଗିଛି ଭିଡ଼। କାରଣ ମୁଖ୍ୟମନ୍ତ୍ରୀଙ୍କ ଅବିକଳ ଚେହେରା ପରି ଦେଖାଯାଉଥିବା ଏହି ଯୁବକ ଜଣଙ୍କୁ ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ବେଶ୍ ଚର୍ଚ୍ଚା। ଚେହେରା ଅବିକଳ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଭଳି। ଆପଣ ମଧ୍ୟ ଦେଖିଲେ ଦ୍ୱନ୍ଦ୍ୱରେ ପଡ଼ିଯିବେ। ଏହି ଯୁବକ ଜଣକ ହେଉଛନ୍ତି ଜଗତସିଂହପୁର ଅଞ୍ଚଳର ଉମେଶ କୁମାର ସାହୁ। ଶ୍ରଦ୍ଧାରେ ସମସ୍ତେ ଡାକନ୍ତି କାହ୍ନା। ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ପୂର୍ଣ୍ଣଙ୍କ ପଞ୍ଚାୟତରେ ଉମେଶ କୁମାର ସାହୁଙ୍କ ଘର। ଚାହା ଦୋକାନ କରି ପରିବାର ଭରଣ ପୋଷଣ କରନ୍ତି। ପ୍ରଥମରୁ ଉମେଶ ବିଜେପି ଦଳର ଦୃଢ଼ ସମର୍ଥକ। ଚଳିତ ନିର୍ବାଚନରେ ବିଜେପି ପ୍ରାର୍ଥୀ ଅମରେନ୍ଦ୍ରଙ୍କୁ ଜିତାଇବାରେ ଉମେଶଙ୍କ ଯଥେଷ୍ଟ ଭୂମିକା ରହିଛି। ଆଉ ଆଜି ଯେତେବେଳେ ତାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଆଖ୍ୟା ଦିଆଯାଉଛି, ସେ ମଧ୍ୟ ବେଶ୍ ଖୁସି।
ଲୋକମାନଙ୍କର ପ୍ରତିକ୍ରିୟା ଭଲ ରହୁଛି। ଲୋକମାନେ ଭାବୁଛନ୍ତି ଯେ ନାଇଁ, ଆମର ଯିଏକି ମୋହନ ମାଝୀ ଉପ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ଆସିଛନ୍ତି ବୋଲି। ଲୋକ କନଫ୍ୟୁଜ୍ ରହିଯାଉଛନ୍ତି, ଆଉ ମୁଖ୍ୟମନ୍ତ୍ରୀ ପଳେଇ ଆସିଲେ କି ହଠାତ୍ କି ଲୋକ ଜାଣିପାରୁନାହାନ୍ତି ଯେ କିଏ ବୋଲି। ମୁଁ ବିଜେପିର ସମର୍ଥକ। ଇଲେକ୍ସନ୍ ଟାଇମ୍ରେ ବି ବହୁତ କ୍ୟାମ୍ପେନିଂ କରିଛି। ଆମର ଯିଏ ବିଧାୟକ ଅଛନ୍ତି ଅମରେନ୍ଦ୍ର ଦାସ, ମୁଁ ତାଙ୍କ କ୍ୟାମ୍ପେନିଂରେ ବି ଯାଇଛି, ତାଙ୍କ ସଭା ସମିତିରେ ବହୁତ ଯୋଗ ଦେଇଛି। ଲୋକମାନେ ସମସ୍ତେ କନଫ୍ୟୁଜ୍ ରୁହନ୍ତି ଆଉ କି ଯେ କି ଆମର ଇଏ ମୋହନ ମାଝୀ ଆସିଛନ୍ତି ବୋଲି।
ତେବେ ଉମେଶଙ୍କର ବେଶଭୂଷା, ଚେହେରା ଓ ରଙ୍ଗଢଙ୍ଗ, ଚାଲିଚଳଣକୁ ଦେଖିଲେ ଲାଗୁଛି ସତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜଗତସିଂହପୁର ଜିଲ୍ଲାକୁ ଆସିଛନ୍ତି, ଯାହା ଅବିକଳ ଚେହେରା ମୁଖ୍ୟମନ୍ତ୍ରୀଙ୍କ ସହ ମିଶିଯାଉଛି। ଯେତେବେଳେ ଉମେଶ ଘରୁ ପଦାକୁ ମୁଖ୍ୟମନ୍ତ୍ରୀଙ୍କ ଭଳି ସାଜସଜ୍ଜା ହୋଇ ବାହାରି ପଡ଼ନ୍ତି, ସେତେବେଳେ ଲୋକଙ୍କ ଭିଡ଼ ଜମୁଛି। ଶହ ଶହ ଲୋକ ଉମେଶଙ୍କ ସହିତ ସେଲ୍ଫି ଉଠାଉଛନ୍ତି। ଉମେଶ ବର୍ତ୍ତମାନ ଚାରିଆଡ଼େ ଚର୍ଚ୍ଚାରେ ଥିବାବେଳେ ଯିଏ ବି ଦେଖୁଛି ଦ୍ୱନ୍ଦ୍ୱରେ ପଡ଼ିଯାଉଛି।
ମୁଖ୍ୟମନ୍ତ୍ରୀ କ'ଣ, ସେ ତ ମୁଖ୍ୟମନ୍ତ୍ରୀ ଭଳିଆ ଦେଖିବାକୁ ପୁରା। ଆଉ ଯେଉଁଠି ବିଜେପିର ପ୍ରୋଗ୍ରାମ ହେଉଛି, ସେ ଡ୍ରେସ୍ ପିନ୍ଧିକି ଦୋକାନ ଫୋକାନ ବନ୍ଦ କରି ଯାଇ ସେଠି ପହଞ୍ଚି ଯାଉଛି। ଆଉ ଯେଉଁଠି ଅମରେନ୍ଦ୍ର ଦାସଙ୍କର ସେ ବହୁତ ବଡ଼ ସମର୍ଥକ, ଆଉ ମୋହନ ମାଝୀ ଭଳିଆ ଦେଖିବାକୁ ସେ ବହୁତ ସାମ୍ବାଦିକ ଭାଇମାନେ ଆସୁଛନ୍ତି, ତା ପାଖରେ ଭିଡ଼ ହେଉଛନ୍ତି। ଫେସବୁକ୍ ପାଇଁକି ଫ୍ରେଣ୍ଡସିପ୍ ବି ବହୁତ ତାକୁ ଆସୁଛି। ଏମିତି ସେ ହଇରାଣ ହେଲେ ବି ବହୁତ ସେ ଖୁସି ମୋହନ ମାଝୀଙ୍କ ଚେହେରା ପାଇଥିବାରୁ।
ଆମ ପାଖରେ ତ ଆମ ମୁଖ୍ୟମନ୍ତ୍ରୀଙ୍କୁ ପାଇଛୁ, ଆମ ଗାଁ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କୁ ତ ପାଖରେ କେବେ ସିଧା ଦେଖିନୁ, କିନ୍ତୁ ଆକୁ ଦେଖିଲେ କାହ୍ନୁକୁ ଆମର ଆମେ ଭ୍ରମରେ ପଡ଼ୁଛୁ ଯେ ମୁଖ୍ୟମନ୍ତ୍ରୀ ହଠାତ୍ ପଳେଇଗଲେ କି। ଏବେ ମଝିରେ ଥରେ ସେ ମନ୍ଦିରକୁ ଆସିଲା, ମୁଁ ବି ଡାଉଟ୍ରେ ପଡ଼ିଲି। ମୁଁ କହିଲି ଇଏ କ'ଣ ମୁଖ୍ୟମନ୍ତ୍ରୀ କ'ଣ ହଠାତ୍ ଏକୁଟିଆ? ଏମିତି ବି ଆମକୁ ବେଳେବେଳେ ସନ୍ଦେହ ପଡ଼ୁଛି। ଯାହା ହଉ, ମୁଖ୍ୟମନ୍ତ୍ରୀ ଭଳି ଭଗବାନ ତାକୁ ଚେହେରାଟି ବି ଦେଇଛନ୍ତି। ଆଉ ସିଏ ବି ଭାରି ବିଜେପି ସମର୍ଥକ। ଆମ ଅମରେନ୍ଦ୍ର ଏମଏଲଏଙ୍କ ସହିତ ତାର ଯୋଗାଯୋଗ ଭଲ, ଯିବା ଆସିବା କରୁଛି ସବୁବେଳେ।
ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।